ସମୟ ବଦଳୁଛି, ସମୟ ସାଥିରେ ବଦଳୁଛି ମଣିଷର ଚିନ୍ତାଧାରା। ହେଲେ ଆଜି ବି ସମାଜର କୁସଂସ୍କାର, ଅନ୍ଧବିଶ୍ୱାସ ଏ ଅନ୍ଧ ମଣିଷକୁ ବାନ୍ଧି ରଖିଛି ସମାଜର ଅରାଜକତାର ଆଢୁଆଳରେ। ତଥାପି ବଦଳୁନି ଏ ମଣିଷର ମାନସିକତା। ପୁଅ ବଞ୍ଚି ଥାଉ ଥାଉ ବାପା ଶୁଦ୍ଧିକର୍ମ ସାରି ଲଣ୍ଡା ହୋଇପଡ଼ୁଛି। ସାଧାରଣତଃ ବ୍ୟକ୍ତିଟି ମୃତ୍ୟୁ ପରେ ଶୁଦ୍ଧକ୍ରିୟା କରାଯାଉଥିବା ହିନ୍ଦୁ ଧର୍ମରେ ପରମ୍ପରା ରହିଛି। ଏଠି କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପୁଅ ବଞ୍ଚି ଥାଉ ଥାଉ ବାପା ଲଣ୍ଡା ହେବା ଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗୟଗଣ୍ଡା ପଞ୍ଚାୟତର ବାଘୁଆ ଗାଁରେ। ବାଘୁଆ ଗାଁର ରାମଚନ୍ଦ୍ର ନାୟକ ମୂଲମଜୁରୀ ଲାଗି କଷ୍ଟମଷ୍ଟେ ଚଳାଇ ଦିଅନ୍ତି ସାତ ପ୍ରାଣୀ କୁଟୁମ୍ବ। ବଡ଼ ପୁଅ କାହ୍ନା ଜନ୍ମରୁ ଶରୀରରେ ଲୋମ ସହ ମୁହଁରେ ମାଂସ ପିଣ୍ଡୁଳା ବାହାରିଛି। ଅର୍ଥ ଅଭାବରୁ ପୁଅର ଚିକିତ୍ସା କରିପାରିନଥିଲେ ପିତା ରାମଚନ୍ଦ୍ର। ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରଶାସନ କାହ୍ନାଙ୍କ ପରିବାର ପାଖରେ ପହଞ୍ଚିଥିଲା, ଚିକିତ୍ସା ପାଇଁ ମେଡିକାଲକୁ ପଠାଇଥିଲା। ତା ସହ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ମାତ୍ର କିଛି ଦିନ ପରେ ପ୍ରଶାସନ ଭୁଲି ଯାଇଥିଲା ନିଜ ପ୍ରତିଶ୍ରୁତିକୁ। କାହ୍ନା ଅପରେସନ ହୋଇ ମେଡିକାଲରୁ ଫେରିଲା, ମାତ୍ର ତା ଦେହ ସାରା ଭଲ ହେଲାନି ସେ ରୋଗ। ବିଭିନ୍ନ ଜାଗାରେ ଘା ସହ ପୋକ ସୃଷ୍ଟି ହେଲା। କାହ୍ନା ଦେହରୁ ପୋକ ବାହାରିବା ଦେଖି ଗାଁ ଲୋକମାନେ କାହ୍ନାଙ୍କ ପରିବାରକୁ 21 ଦିନ ପାଇଁ ବାସନ୍ଦ କରିଦେଲେ। ଅର୍ଥ ଅଭାବରୁ କାହ୍ନାଙ୍କ ବାପା ରାମଚନ୍ଦ୍ର କରଜ କରି ଭଞ୍ଜନଗର ମେଡିକାଲରେ ପୁଅକୁ ଭର୍ତ୍ତି କଲେ। କାହ୍ନା ମେଡିକାଲରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗାଁକୁ ଫେରିଲା। ମାତ୍ର ସେ ପର୍ଯ୍ୟନ୍ତ ବଦଳି ନଥିଲା ଗାଁ ଲୋକମାନଙ୍କର କ୍ରୂର ମାନସିକତା। ସ୍ଥାନୀୟ ବାସିନ୍ଦାଙ୍କ ଚାପରେ କାହ୍ନାର ଶୁଦ୍ଧକ୍ରିୟା କରିବାକୁ ବାପାଙ୍କୁ କୁହାଯାଇଥିଲା, ନଚେତ୍ ଗାଁରୁ ସବୁଦିନ ପାଇଁ ବାସନ୍ଦ କରାଯିବ ବୋଲି ପରୋକ୍ଷରେ ଚେତାବନୀ ଦିଆଗଲା। ଗାଁର ମୁରବୀ ତୁଲ୍ୟ ଲୋକଙ୍କ କଥା ମାନିବା ଛଡ଼ା ଆଉ କିଛି ରାସ୍ତା ନଥିଲା ରାମଚନ୍ଦ୍ରଙ୍କ ପାଖରେ। ପାଖରେ ଅର୍ଥ ନଥିବାରୁ ରାମଚନ୍ଦ୍ର 10,000 ଟଙ୍କା କରଜ ଆଣି ପୁଅର ଶୁଦ୍ଧିକ୍ରିୟା କରିବା ସହ ପୁଅକୁ ଲଣ୍ଡା ହୋଇ ଗାଁ ଖାଇବାକୁ ଦେଇଥିଲେ। ଆଉ ପରେ ପରିବାର ଉପରୁ ହଟିଥିଲା ବାସନ୍ଦ।
ପିଲାରୁ ତ ସେ ଜନ୍ମରୁ ସେମିତି ଆବୁଠାବୁ ହେଇକି ଥିଲା, ବେକରେ ଶଙ୍କିରେ ସବୁ।
ଏମିତି ପିଲାରୁ କଳା ହେଇକି, ଦାଢ଼ି ଫାଡ଼ି ହେଇକି, ଏମିତି ସବୁ ମାଉଁସ ହେଇ ଜନ୍ମ ହେଇଥିଲା ଗୁଳା ଗୁଳା ହେଇକି। ତାପରେ ଆମେ ଭଲରେ ଥିଲୁ, ଭଲ କରିବେ ବୋଲି। ତାପରେ ସବୁ କହିଲେ କି ତମର କିଛି ଅସୁବିଧା ହେବ ନାହିଁ, ତମ ପୁଅକୁ ନେଇକି ଅପରେସନ୍ କରୁ, ତମ କାହ୍ନାକୁ ଘର ଦିଆଯିବ, ତା ନାଁରେ ଭାତ ଲେଖା ହେବ, ତମ ଦିଗେ ହେଲେ ପଇସା ଯୋଗାଡ଼ ଦିଆହେବ।
କେବେ ବଦଳିବ ମଣିଷର କ୍ରୂର ମାନସିକତା? କେବେ ହଟିବ ସମାଜର ଅନ୍ଧବିଶ୍ୱାସ? କେବେ ପଡ଼ିବ ଅଜ୍ଞାନ ସମାଜରେ ବିଜ୍ଞାନର ଆଲୋକ? ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।